ଆଜି ନବରଙ୍ଗପୁର ଜିଲ୍ଲା ସ୍ଥାନୀୟ ଚମୁରିଆଗୁଡ଼ାଠାରୁ ମାଝିଗୁଡ଼ା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଉକ୍ତ ମିଶ୍ରଣ ପର୍ବରେ ବିଜେପି ଦଳର ଆଗ ଧାଡ଼ିରେ ଦୃଶ୍ୟମାନ ହେଉଥିବା ଅନେକ ସକ୍ରିୟ ଯୁବ ନେତାଙ୍କ ସହ ବିଜେପି ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଶ୍ନୋଇ ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଗୌରୀଶଙ୍କର ମାଝୀଙ୍କ ସମେତ ଶତାଧିକ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଜୟ ଶ୍ରୀରାମ ଓ ଭାରତ ମାତା କି ଜୟ ସ୍ଲୋଗାନ ଦେଇ ଶୋଭାଯାତ୍ରା ଆରମ୍ଭ ହୋଇଥିଲା, ଯାହା ପ୍ରଶାସନର ସୁରକ୍ଷାରେ ସମ୍ପନ୍ନ ହୋଇଥିଲା। ବିଜେପି ମିଶ୍ରଣ ପର୍ବରେ ଆଜି ବିଜେଡି ଦଳରୁ ଇସ୍ତଫା ଦେଇ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ତଥା ଦୁଇଥରର ନଗରପାଳ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀଙ୍କ ସହ 8 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ଦଳରେ ଯୋଗ ଦେଇଛନ୍ତି, ଯାହା 2024 ନିର୍ବାଚନରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଜୋରଦାର ଲଢ଼େଇ ହେବାର ସର୍ବସାଧାରଣ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁରରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।